କ୍ଷୁଦ୍ର ଜଳସେଚନ କେନାଲ ନିର୍ମାଣ ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଲେ ଦୁଧାରୀ ସମିତି ସଭ୍ୟା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀଡଙ୍ଗା ମୁଣ୍ଡି ଏବଂ କାଳିଆଘାଟଠାରେ କେନାଲ ନିର୍ମାଣର ନିମ୍ନମାନର କାର୍ଯ୍ୟ ଚାଲିଛି। ଏଭଳି ସାଂଘାତିକ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନକୁ ତଦନ୍ତ କରିବା ପାଇଁ ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି ଅଭିଯୋଗ ଆଣିଛନ୍ତି। ପୁଣି ଘଟଣାସ୍ଥଳରେ ପହଞ୍ଚି ଦେଖିବା ସମୟରେ ସାଇନବୋର୍ଡ ନଥିବା, କଳା ବାଲି ଏବଂ ସିମେଣ୍ଟର ଭାଗମାପ ଠିକ୍ ନଥିବା ଏବଂ ପାଣି ଉପରେ କଂକ୍ରିଟ ଢଳାଇ ଓ କେନାଲର ପାଣି ସିଙ୍କ ହେବା ବା ଲିକ୍ ହେବା, ଏପରି ନିମ୍ନମାନର କାର୍ଯ୍ୟକୁ ସାମ୍ନାକୁ ଆଣିଛନ୍ତି ସମିତି ସଭ୍ୟା ସୁଷମା ପାଙ୍ଗି। କିନ୍ତୁ ଚାଷୀମାନଙ୍କ ପାଇଁ କ୍ଷୁଦ୍ର ଜଳସେଚନ ବ୍ୟବସ୍ଥାର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀ ଏହି ଯୋଜନାରେ ସଫଳ ହୋଇପାରୁନାହାନ୍ତି। ସୂଚନା ଥାଉ କି 40 ଲକ୍ଷ ଟଙ୍କାରେ ବ୍ୟୟରେ ନୂତନ ନିର୍ମାଣ କାର୍ଯ୍ୟରେ ସଠିକ୍ ବିନିଯୋଗ ନ ହେଉଥିବା ଅଭିଯୋଗ ପାଇଁ କେନାଲର କ୍ଷୁଦ୍ର ଜଳସେଚନ ଯୋଜନାର ଅର୍ଥ ଉପରେ ତଦନ୍ତ ହେବା ଆବଶ୍ୟକ ରହିଛି। ଯନ୍ତ୍ରୀ ପ୍ରୀତିଶ ରଞ୍ଜନ ସେଠୀଙ୍କୁ ଏ ବିଷୟରେ ପଚାରିବାରୁ ସିମେଣ୍ଟ, ବାଲି, ଚିପ୍ସ ଭାଗ ମାପର ଓ ସୁପରଭାଇଜର ଲେବର ତାଳମେଳ ହେଉନାହିଁ, ସେ ଗୋଟିଏ କଥା, ଏ ଗୋଟିଏ କଥା କହି ଯନ୍ତ୍ରୀ ଏଡ଼ାଇ ଯାଇଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ସମିତି ସଭ୍ୟଙ୍କ ସହ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।